ଢଙ୍ଗରେ ଆଜି ବିଧାନସଭାରେ ଅଚଳାବସ୍ଥା ଦେଖିବାକୁ ମିଳିଛି, ଯେଉଁ ଆଧାର ଦେଖିବାକୁ ମିଳିଛି, ନିଶ୍ଚିତ ଭାବେ ତାକୁ ନେଇକି ଚର୍ଚ୍ଚା ରହିଛି ଯେ ଏଭଳି ଏକ ପରିସ୍ଥିତିରେ ଗୃହରେ ଯେଉଁ ପ୍ରସଙ୍ଗ ଆସିଛି, ଗୃହ ଚାଲିପାରିଲାନି ଏବଂ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଯେଉଁ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ମଧ୍ୟ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଦାବି ରଖୁଛି, ଅନ୍ୟପଟେ ଚିଟଫଣ୍ଡ ପ୍ରସଙ୍ଗକୁ ନେଇକି ଯେତେବେଳେ ଦାବି ରଖିଛି ଭାରତୀୟ ଜନତା ପାର୍ଟି, ଅନ୍ୟପଟେ କଂଗ୍ରେସର କଥା ଯଦି କହିବା, କଂଗ୍ରେସ ମଧ୍ୟ ମୁଲତବୀ ପ୍ରସ୍ତାବକୁ ନେଇକି ମଧ୍ୟ ହଟ୍ଟଗୋଳ କରିଛି। ଚିଟଫଣ୍ଡ ପ୍ରସଙ୍ଗରେ ଗୃହ ଅଚଳ ହୋଇଛି, ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ରହିଛି। ଇଏ ହେଉଛି ସୂଚନା। ଏବଂ ଯେଉଁଭଳି ଢଙ୍ଗରେ ଗତକାଲି ଆମେ ଦେଖୁଥିଲୁ ବା ତା ପୂର୍ବରୁ ମଧ୍ୟ ସଂକେତ ମିଳୁଥିଲା ଯେ ପୂର୍ବତନ ବିଧାୟକ ତାଙ୍କର ପାଖାପାଖି 25 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ମିଡିଆ ଗୁରୁ ଏକ ନିର୍ଦ୍ଦିଷ୍ଟ ସଂସ୍ଥାର ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତିକୁ ଆଟାଚ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏସବୁ ପ୍ରସଙ୍ଗ ଯେତେବେଳେ ପୁଣି ଥରେ ଓଡ଼ିଶାରେ ସାମ୍ନା ହେଲା ଏବଂ ଏ ଲିଙ୍କକୁ ଯଦି ଆମେ ଦେଖିବା, ସିସୋରର ଲିଙ୍କ ରହିଥିଲା, ତେଣୁ ଏ ଲିଙ୍କକୁ ନେଇକି ଯେତେବେଳେ ଏସବୁ ପ୍ରସଙ୍ଗ ଆସିଲା ତ ପୁଣି ଥରେ ସେଇ ଚିଟଫଣ୍ଡ ପ୍ରସଙ୍ଗରେ ଗୃହ ଅଚଳ ହେଇଛି, ହାଇକୋର୍ଟ ବିଚାରାଧୀନ ରହିଛି ମାମଲାରେ, ତେଣୁ ଆ ଉପରେ ମଧ୍ୟ କମିଶନ ତଦନ୍ତ କରୁଛନ୍ତି, ତେଣୁ ଗୃହରେ ଏ ପ୍ରସଙ୍ଗ ଆଲୋଚନା କରିବା ଉଚିତ ନୁହେଁ ବୋଲି ବାଚସ୍ପତି କହିଥିଲେ। ବର୍ତ୍ତମାନର ଏଇଟା ପ୍ରସଙ୍ଗ ନୁହେଁ, ଯେହେତୁ ତାର ତଦନ୍ତ ଚାଲିଛି ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତା କାମ କରୁଛି, ତଦନ୍ତକାରୀ ସଂସ୍ଥା ସେମାନଙ୍କ କାମ କରୁଛନ୍ତି, ତେଣୁ ଏ ପ୍ରସଙ୍ଗରେ ଆଲୋଚନାକୁ ଗ୍ରହଣ କରାଯାଇ ପାରିବ ନାହିଁ। ଏ ପ୍ରକାର ବିବୃତ୍ତି ଯେତେବେଳେ ଆସିଥିଲା ତାକୁ ନେଇକି ଗୃହରେ ପ୍ରବଳ ହଟ୍ଟଗୋଳ ହେଇଥିଲା, ପ୍ରବଳ ମାତ୍ରାରେ ପାଟିତୁଣ୍ଡ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଚିତ୍ର ପ୍ରାୟତଃ ସ୍ପଷ୍ଟ ଯାହା ଆମେ ଦେଖୁଛନ୍ତି। ତେଣୁ ଏଭଳି ସ୍ଥିତି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସର ମଧ୍ୟ ଯଦି ଆଧାରକୁ ଦେଖିବେ, ଚାଷୀ ପ୍ରସଙ୍ଗ କଥା କଂଗ୍ରେସ ମଧ୍ୟ କହୁଛି, ତେଣୁ ଏସବୁ ଭିତରେ ଗୋଟେ ସ୍ୱାଭାବିକ ଢଙ୍ଗରେ ଗୃହ ସାମ୍ନାକୁ ଆସିପାରିଲାନି, ଚାଲିପାରିଲାନି ଏବଂ ଏଇ ନିର୍ଦ୍ଦିଷ୍ଟ ଆଧାରରେ ଯଦି କହିବା ଯେ ପୂର୍ବରୁ ନୋଟିସ୍ ଦେଇଥିଲା କଂଗ୍ରେସ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, କିନ୍ତୁ ସେ ପ୍ରସଙ୍ଗ ମଧ୍ୟ ଆଲୋଚନା ହେଇପାରିଲାନି। ଏଭଳି ଏକ ପରିସ୍ଥିତି ଭିତରେ ନିଶ୍ଚିତ ଭାବେ ଗୋଟେ ଅସ୍ୱାଭାବିକତା ଦେଖିବାକୁ ମିଳୁଛି, ଯାହା 11:30 ପ୍ରଥମ ପର୍ଯ୍ୟାୟରେ ଗୃହକୁ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନାକୁ ଆସିବା।
ଆଜି ଆମେ ଗୋଟିଏ ଚିଟ୍ ଫଣ୍ଡ ଦୁର୍ନୀତି ଉପରେ ଗୋଟିଏ ଆମେ ମୁଲତବୀ ପ୍ରସ୍ତାବ ଆଜି ଆଣିଥିଲୁ, ଯାହାକୁ କି ବାଚସ୍ପତି ସେଟା ଆଣିବେ କି ନ ଆଣିବେ, ୟେସ୍ ଅର୍ ନୋ ଗୋଟିଏ ବି ସେ କଥା କହିଲେ ନାହିଁ। ନା ଏଇଟା ଏଇ କାରଣରୁ ବନ୍ଦ କରାଗଲା ସେଟା ବି କହିଲେ ନାହିଁ, ନା ଏଇଟା ଆଲୋଚନା କରାଯିବ ସେଟା ବି ସିଗ୍ନାଲ ଦେଲେ ନାହିଁ।
ନାଇଁ, ଆମେ ଚାହୁଁଥିଲୁ, ଆମେ ଲେଖିକରି ବି ଦେଇଛୁ, ମାନ୍ୟବର ଆମର CLP leader ଆର୍ ମୁଁ ଲେଖିକରି ବି ଦେଇଥିଲୁ, କୋଶ୍ଚିନ୍ ଆୱାରକୁ ବାତିଲ କରାଯାଉ ଏବଂ ରାଜ୍ୟରେ ଯେଉଁ ଭଳିଆ ପରିସ୍ଥିତି ଅଛି, ଇନ୍ସୁରାନ୍ସ ପଇସା ଖରିଫର ମିଳୁନାହିଁ 2021ର, ଏବଂ ରାଜ୍ୟରେ ଏବେ ବିଶେଷ କରି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରୁ ଆରମ୍ଭ କରି ଅନ୍ୟାନ୍ୟ ଜିଲ୍ଲାରେ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ଦେଖାଯାଇଛି। ସେଥିପାଇଁ ଗୃହକୁ ବନ୍ଦ କରି ଆଲୋଚନା କରାଯାଉ, ଚାଷୀମାନଙ୍କୁ ଇନ୍ସୁରାନ୍ସ ପଇସା ମିଳୁ ଏବଂ ରାଜ୍ୟ ସରକାର ମରୁଡ଼ି ଘୋଷଣା କରନ୍ତୁ।
ଆକ୍ଚୁଆଲି ବାସ୍ତବରେ କଂଗ୍ରେସ ଆଉ ବିଜେପି ୟାଙ୍କର କିଛି କାମ ନାହିଁ, କିଛି ପ୍ରସଙ୍ଗ ତାଙ୍କ ପାଖରେ ଆଉ ନାହିଁ। ବିଧାନସଭା ଶେଷ ହେବା ପାଇଁ ବସିବା ଉପରେ ସେଇ ସମୟରେ କିଛି ଗୋଟେ ପ୍ରସଙ୍ଗ ତ କରିବେ ନା, ସେଥିପାଇଁ ପ୍ରସଙ୍ଗ ନଥାଇକିରି ଅପ୍ରସଙ୍ଗିକ କଥାକୁ ପୁଣି ଥରେ ସେମାନେ ସାମ୍ନାକୁ ଆଣିକିରି ଗୃହରେ ହଟ୍ଟଗୋଳ କରିବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଭାବୁଛି ସେଟା ସେମାନେ ସେଠୁ କ୍ଷାନ୍ତ ହେବା ଉଚିତ।
ଆପଣ ଶୁଣୁଥିଲେ ବିଧାୟକମାନଙ୍କର ପ୍ରତିକ୍ରିୟା। ଭାରତୀୟ ଜନତା ପାର୍ଟିର ଯିଏ ଦଳର ଉପନେତା, ବିଧାୟକ ଦଳର ଉପନେତା ରହିଛନ୍ତି ମୋହନ ମାଝୀଙ୍କର ପ୍ରତିକ୍ରିୟା ରହିଥିଲା। ଚିଟଫଣ୍ଡ ପ୍ରସଙ୍ଗରେ ସେ ଚାହୁଁଥିଲେ ଅନ୍ତତଃ ଆ ଉପରେ ଆଲୋଚନା ହେଉ, ଚିଟଫଣ୍ଡ ପ୍ରସଙ୍ଗକୁ ଗୃହରେ ଚର୍ଚ୍ଚା ଭିତରକୁ ଆଣିବାକୁ ଚାହୁଁଥିଲେ। ଅନ୍ୟପଟେ ସନ୍ତୋଷ ସିଂ ସାଲୁଜାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ କଂଗ୍ରେସ ଚାଷୀମାନଙ୍କ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଉଥିଲା ଏବଂ ଯେଉଁଭଳି ଢଙ୍ଗରେ ସେ ଚର୍ଚ୍ଚା କରିବାକୁ ଚାହୁଁଥିଲେ ଯେ ଇନ୍ସୁରାନ୍ସ ପଇସାଠୁ ଆରମ୍ଭ କରିକି ଅନେକ ପ୍ରକାର ସମସ୍ୟା ଭିତରେ ଚାଷୀ ଅଛନ୍ତି। ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମର ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, କ'ଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ଚାଷୀ ଏବଂ ଚିଟଫଣ୍ଡ ପ୍ରସଙ୍ଗରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଚସ୍ପତି ବିରୋଧୀ 11:30 ପରେ ଯେତେବେଳେ।
ତାଙ୍କ ଜିଦ୍ରେ ଅଟଳ ରହିଲେ ଏବଂ ସିଧାସଳଖ ଭାବେ ସେ ଦାବି କଲେ ଯେ ଆପଣ କ'ଣ ପାଇଁ ଚିଟଫଣ୍ଡକୁ ମୁଲତବୀ ପ୍ରସ୍ତାବ ଆକାରରେ ନେଲେ ନାହିଁ ଆଲୋଚନା କରିବା ପାଇଁ, ଏହାର ଜବାବ ରଖନ୍ତୁ।
ହୁଁ ହୁଁ
ତ ବାଚସ୍ପତି ସିଧାସଳଖ କହିଥିଲେ, ଯେହେତୁ ବିଭିନ୍ନ କୋର୍ଟରେ ମାମଲା ବିଚାରାଧୀନ ଅଛି, ସେଇଥିପାଇଁ ଏହା ଆଲୋଚନାକୁ ଆସିପାରିବ ନାହିଁ, ବିଧାନସଭାରେ ନିୟମ ରହିଛି।
ହୁଁ ହୁଁ
କିନ୍ତୁ ବିଧାୟକମାନଙ୍କ ଦାବି, ଯେହେତୁ ବର୍ତ୍ତମାନ ଚିଟଫଣ୍ଡ ରେଡ୍ ଚାଲିଛି, କରେଣ୍ଟ ଟପିକ୍ ଅଛି, ତେଣୁ ଆପଣ ଚିଟଫଣ୍ଡ ଦୀର୍ଘ 10 ବର୍ଷ ହେଲାଣି ତଦନ୍ତ ଜାରି ରହିଛି, ତାର ଅଗ୍ରଗତି କ'ଣ ରହିଛି, କେଉଁମାନେ କେତେ ଟଙ୍କା ପାଇଲେ, ଏସବୁର ଜବାବ ମାଗିଥାନ୍ତେ। କିନ୍ତୁ ବାଚସ୍ପତି ଯେହେତୁ ବିଚାରାଧୀନ ଅଛି ମନା କରିଦେଲେ। କିନ୍ତୁ ବିରୋଧୀ ଦଳର ଯାହା ମୁଖ୍ୟ ସଚିବ ମୋହନ ମାଝୀ କହିବା କଥା ଯେ ସରକାରୀ ଦଳର ସଦସ୍ୟମାନଙ୍କୁ ଘଣ୍ଟ ଘୋଡ଼ିବା ପାଇଁ ବାଚସ୍ପତି ଆଜି ଆଲାଉ କଲେ ନାହିଁ ମୁଲତବୀ ଆଲୋଚନା କରିବା ପାଇଁ। ଏଇଥିପାଇଁ ଯଦି ଆଲୋଚନା ହେଇଥାନ୍ତା, ବଡ଼ ବଡ଼ ହସ୍ତିମାନଙ୍କର ପର୍ଦ୍ଦାଫାଶ ହେଇଥାନ୍ତା, ସେମାନଙ୍କ ବିଷୟରେ ଆଲୋଚନା ହେଇଥାନ୍ତା, ସେଇଥିପାଇଁ ସେମାନଙ୍କୁ ଘଣ୍ଟ ଘୋଡ଼ିବା ପାଇଁ ଆଲୋଚନାକୁ ସୁଯୋଗ ଦେଲେ ନାହିଁ। ଏପଟେ କଂଗ୍ରେସର କହିବା କଥା ଯେ ଯେହେତୁ ବର୍ତ୍ତମାନ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ଉପୁଜିଲାଣି, ବର୍ଷା ଅଭାବ ରହିଛି, ସେଇଥିପାଇଁ ଏପଟେ ଆଉ ଗୋଟିଏ ପଟେ ହେଲା ଇନ୍ସୁରାନ୍ସ ପଇସା ଗତ ବର୍ଷ ମଧ୍ୟ ଚାଷୀମାନଙ୍କୁ ଦିଆଯାଏ ନାହିଁ।
ହୁଁ
ତେଣୁ ଏ ପ୍ରସଙ୍ଗରେ ପ୍ରଶ୍ନକାଳକୁ ବାତିଲ କରାଯାଇ ଆଲୋଚନା କରା, ଯେହେତୁ ଚାଷୀ ସମସ୍ୟା ବର୍ତ୍ତମାନ ମୁଣ୍ଡ ଟେକିଲାଣି।
ହୁଁ
ତେଣୁ ଦୁଇଟି ଯାକ ପ୍ରସଙ୍ଗରେ ଉଭୟ ବିରୋଧୀ ଗୃହ ମଧ୍ୟଭାଗରେ ହଟ୍ଟଗୋଳ ନାରାବାଜି କଲେ ଏବଂ ଜିଦ୍ ଧରିଲେ ପ୍ରଶ୍ନକାଳକୁ ବାତିଲ କରିକି ଆଲୋଚନା କରାଯାଉ।
ହୁଁ
ସେଇଥିପାଇଁ ଆଜି ଆଲୋଚନା ହେଇପାରିଲା ନାହିଁ, ଯେଉଁଥିପାଇଁ ଗୃହ ବାରମ୍ବାର ବାଚସ୍ପତି ଅନୁରୋଧ କରିଥିଲେ, ତାପରେ ମଧ୍ୟ ସର୍ବଦଳୀୟ ବୈଠକ ଡାକିଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିଲାନି, ଯେଉଁଥିପାଇଁ ଆଜି ଗୃହ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଛି।
ଓକେ, ନିଶ୍ଚିତ ଭାବେ ଲକ୍ଷ୍ମୀଧର, ଇଏ ଗୋଟେ ଦିଗ ଆସୁଛି ଯେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଯେହେତୁ ନିଷ୍କର୍ଷ ଆସିଲା ନାହିଁ, ଅପରାହ୍ନ 4ଟା ପର୍ଯ୍ୟନ୍ତ ତାକୁ ମୁଲତବୀ ରଖାଯାଇଛି।
ଶିବଛ।
ଗୋଟିଏ ପଟେ ଆମେ ଯଦି ପ୍ରାସଙ୍ଗିକତାକୁ ଦେଖିବା, ଭାରତୀୟ ଜନତା ପାର୍ଟିର କହିବା କଥା ଯେହେତୁ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଘଟଣା ଉପରେ ନିର୍ଦ୍ଦିଷ୍ଟ ଚିଟଫଣ୍ଡ ଆଧାରରେ ରେଡ୍ ହେଇଛି, ତେଣୁ ଆକୁ ଆଲୋଚନା ଭିତରକୁ ଅଣାଯାଉ, କେଉଁଠି ରହିଲା ତଦନ୍ତ, କେଉଁଠି ଆର କାମ କେତେ ତ୍ୱରାନ୍ୱିତ ହେଇଛି। ତେଣୁ ତା ଉପରେ ବାଚସ୍ପତିଙ୍କ କହିବା କଥା ଯେ ଯେହେତୁ ସବୁକିଛି ଠିକ୍ ଅଛି, ତଦନ୍ତ ଚାଲିଛି ଏବଂ ପ୍ରକ୍ରିୟା ଭିତରେ ଅଛି ସବୁ, ଆ ଉପରେ ଆଲୋଚନା କରିବାର ପ୍ରାସଙ୍ଗିକତା ନାହିଁ। କିନ୍ତୁ କଂଗ୍ରେସ ଆଧାରକୁ କାହିଁକି ଏଡ଼େଇ ଦିଆଗଲା? କଂଗ୍ରେସ ତ ଚାଷୀମାନଙ୍କ ପ୍ରସଙ୍ଗ ଆଲୋଚନା କରିବାକୁ ଚାହୁଁଥିଲା, କଂଗ୍ରେସ ତ ନିର୍ଦ୍ଦିଷ୍ଟ ଗୋଟେ ପ୍ରସଙ୍ଗ ବାବଦରେ ମଧ୍ୟ ପୂର୍ବରୁ ନୋଟିସ୍ ଦେଇସାରିଥିଲା। ତ ଆର ଗ୍ରାଉଣ୍ଡ କ'ଣ ରଖିଲେ ଶାସକ ଦଳର ବିଧାୟକମାନେ, କ'ଣ କହୁଛନ୍ତି ଯେ କଂଗ୍ରେସ ପ୍ରସଙ୍ଗ କାହିଁକି ପ୍ରଶ୍ନକାଳକୁ, ଅବଶ୍ୟ ପ୍ରଶ୍ନକାଳକୁ ବାତିଲ କରିବା କଥା କଂଗ୍ରେସ ଦାବି ରଖୁଥିଲା, ଯାହା ବି ହେଉ ଏ ପ୍ରସଙ୍ଗ କାହିଁ ଆଲୋଚନା ଭିତରକୁ ଆସିପାରିଲାନି?
ଦେଖନ୍ତୁ, ସେ ପ୍ରସଙ୍ଗରେ ବାଚସ୍ପତି ସ୍ପଷ୍ଟୀକରଣ ଦେଇନାହାନ୍ତି ଗୃହରେ, କିନ୍ତୁ ଏ ପ୍ରସଙ୍ଗରେ ଯାହା ଶାସକ ଦଳ କହିବା କଥା ଯେ ଅନେକ ସମୟ ପଡ଼ି ରହିଥିଲା, ଶୂନ୍ୟକାଳରେ ମଧ୍ୟ ପ୍ରସଙ୍ଗ ଉଠି ପାରିଥାନ୍ତା, ସୁଯୋଗ ରହିଥିଲା ବିଧାୟକମାନଙ୍କ ପାଇଁ, କିନ୍ତୁ ପ୍ରଶ୍ନକାଳ ଗୁରୁତ୍ୱପୂର୍ଣ୍ଣ ସମୟ, ଏ ସମୟରେ ଅନେକ ବିଭାଗର ଆଜି ମଧ୍ୟ ଆଲୋଚନା ଥିଲା।
ହୁଁ ହୁଁ
ଆଜି ଗୃହ, ଅର୍ଥ ଏସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଥିଲା, ସେ ସମୟରେ ମଧ୍ୟ ଏ ପ୍ରସଙ୍ଗ ଉଠି ପାରିଥାନ୍ତେ, ବିଧାୟକମାନେ ଉଠାଇ ପାରିଥାନ୍ତେ, ଆଲୋଚନା ହେଇପାରିଥାନ୍ତା।
ହୁଁ
କିନ୍ତୁ ଯେହେତୁ ବିଧାନସଭା ସରିବାକୁ ବସିଲାଣି, ଆଉ ମାତ୍ର 2-3 ଦିନ ଅଛି, ସେଇଥିପାଇଁ ଶେଷ ସମୟରେ କୌଣସି ପ୍ରସଙ୍ଗ ବିରୋଧୀଙ୍କ ହାତରେ ନଥିବାରୁ ଅପ୍ରସଙ୍ଗ ପ୍ରସଙ୍ଗ କରି ଗୃହକୁ କେବଳ ଜାଣି ଶୁଣିକିରି ହଟ୍ଟଗୋଳ କରୁଛନ୍ତି, ଯାହା ସରକାରୀ ଦଳର ସଦସ୍ୟଙ୍କ କହିବା କଥା।
ହୁଁ ଓକେ, ହୁଁ
ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଯେଉଁ ଅପରାହ୍ନ 4ଟା ପରେ ଗୃହ ସ୍ୱାଭାବିକ ହେଉ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଅଛି, ଏ ପ୍ରସଙ୍ଗ ମଧ୍ୟ ସେ ସମୟରେ ଉଠାଇ ପାରିବେ ବିରୋଧୀ।
ହୁଁ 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 ନିଶ୍ଚିତ ଭାବେ ଲକ୍ଷ୍ମୀଧର, ମୁଁ ଟିକେ ଆପଣଙ୍କୁ ଅଟକାଉଛି।
ଶିବଚ।
ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶୀତଳ ବେଉରିଆ, ନିଶ୍ଚିତ ଭାବେ ଆପଣ ଏ ପ୍ରସଙ୍ଗକୁ ତ ଅନୁଧ୍ୟାନ କରୁଥିବେ ଯେ ଭାରତୀୟ ଜନତା ପାର୍ଟି ଚିଟଫଣ୍ଡ ପ୍ରସଙ୍ଗରେ ଆଜି ଦାବି ରଖୁଥିଲେ ଯେ ଅନ୍ତତଃ ଆଲୋଚନା କରାଯାଉ ଏ ପ୍ରସଙ୍ଗରେ। 10 ବର୍ଷରୁ ଅଧିକ ସମୟ ହେଇଗଲାଣି ସାର୍, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକୃତରେ ଚିଟଫଣ୍ଡ ପ୍ରସଙ୍ଗ କେଉଁଠି ରହିଛି, କାହିଁକି ତଦନ୍ତ ତ୍ୱରାନ୍ୱିତ ହେଉନି, ରାଜନୈତିକ ଗୋଟେ କେଉଁଠି ଗୋଟେ ମାନେ ପ୍ରତିବନ୍ଧକ ରହୁଛି ବୋଲି ମଧ୍ୟ ଚର୍ଚ୍ଚା ଅଭିଯୋଗ ଆସୁଛି। ଏସବୁ ସତ୍ତ୍ୱେ ଯଦି ଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଆମେ ଫୋକସ୍ କରିବା, ପ୍ରକୃତରେ ଗୋଟିଏ କମିଶନ ମଧ୍ୟ ଗଠନ କରାଯାଇଛି, କୋର୍ଟଙ୍କର ମଧ୍ୟ ପାଖରେ ଏଇଟା ମାମଲା ରହିଛି। ଏସବୁ ସତ୍ତ୍ୱେ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଜମାକାରୀ ସେମାନେ ବଞ୍ଚିତ, ସେମାନେ ଏପର୍ଯ୍ୟନ୍ତ ତାଙ୍କ ପଇସା ଫେରି ପାଇନାହାନ୍ତି। କିନ୍ତୁ ଏ ପ୍ରସଙ୍ଗ ଗୋଟେ ରାଜନୈତିକ ଅସ୍ତ୍ର ନିଶ୍ଚିତ ଭାବେ ହେଇପାରିଛି।
ଦେଖନ୍ତୁ, ଚିଟଫଣ୍ଡ ପ୍ରସଙ୍ଗ ତ ସେ ତ ବର୍ତ୍ତମାନ ସିବିଆଇ ତାର ଇନକ୍ୱାରି କରୁଛି, ସିଏ ତ ଇନକ୍ୱାରି ଚାଲିବ।
ହୁଁ ହୁଁ
କିନ୍ତୁ ତା ଛଡା ଆହୁରି ବହୁତ ପ୍ରସଙ୍ଗ ରହିଛି ଶିବସ, ଯୋଉଟା ପିପୁଲ ଲୋକଙ୍କର ଇଣ୍ଟରେଷ୍ଟ, ସେଗୁଡା ସବୁ ଆପଣ ଆଲୋଚନା ନ କରିକି ଏ ସବୁ ଚିଟଫଣ୍ଡ ହେଲାନି କାହିଁକି, ତାପରେ ଯୋଉଗୁଡା ସବୁ ବାରମ୍ବାର ଭୀଷଣ ଭାବେ ଆଲୋଚନା ହେଇସାରିଛି ତାକୁ ସବୁ ଆଲୋଚନାକୁ ନ କରିକି ଯୋଉଗୁଡା ଅଲଗା ଇସ୍ୟୁ ଦେଖନ୍ତୁ।
ହଁ ଆଜ୍ଞା, ହୁଁ ହୁଁ
ବର୍ତ୍ତମାନ ଗୋଟେ ହଉଛି ଆମର ଇକୋଲୋଜିକାଲ ପ୍ରୋବ୍ଲେମ୍ସ ବର୍ତ୍ତମାନ ହେଇକି ଯାଇଛି, ଭୀଷଣ ବର୍ଷା ହଉଛି ସବୁ ଜାଗାରେ, ଆମେ କେମିତି ପ୍ରିପେୟାର ହେଇଛୁ ସେଟା କେହି ସରକାରଙ୍କଠୁ ଚାହୁଁନାହାନ୍ତି ଜାଣିବା ପାଇଁ।
ଆଜ୍ଞା, ହୁଁ
ଆମେ ଅନ୍ୟ କଥା ସବୁ ଦେଖନ୍ତୁ କେମିତି କ୍ରାଇମ ସବୁ ବଢି ବଢି ଚାଲିଛି, ଆଉ ସେଥିପାଇଁ କୌଣସି ମାନେ କେବଳ ପୋଲିସକୁ ଦାୟୀ କରିଦେଲେ ହବନି, ତାର ସବୁ ଅନ୍ୟାନ୍ୟ ସୋସିଆଲ ରିଫର୍ମସ ଦରକାର।
ରାଇଟ୍,
ସେଗୁଡା ସମସ୍ତେ ମିଳିମିଶି କେମିତି ହବ, ଏଗୁଡା ସବୁ ବିଷୟରେ ଆଲୋଚନା ହବା କଥା। କିନ୍ତୁ ଚିଟଫଣ୍ଡ, ହଁ ଠିକ ଅଛି, ଚିଟଫଣ୍ଡ ଗୋଟେ ଇସ୍ୟୁ, କିନ୍ତୁ ସେଟା କେତେ ଥର ଆଲୋଚନା ହେଇସାରିଲାଣି, ଦୁନିଆ ଥର ଆଲୋଚନା ହେଇସାରିଲାଣି।
ଆଜ୍ଞା, ରାଇଟ୍,
ତାକୁ ବର୍ତ୍ତମାନ ପୁଣି ବୋଧହୁଏ ମଝିରେ କୋର୍ଟ ମନିଟର କରୁଥିଲେ, ସେଟା ସିବିଆଇ ଇନକ୍ୱାରି କରୁଛି।
ଆଜ୍ଞା,
ତ ତେଣୁ ଏଗୁଡାକୁ ବିଶେଷ ଆଉ ସେ ଯୋଉ ଆପଣଙ୍କର ରେଡ୍ କରୁଛି କଣ ଯୋଉ ଆପଣଙ୍କର ଏନଫୋର୍ସମେଣ୍ଟ, ସେଗୁଡା ସବୁ ଇଡି ଯୋଉ କରୁଛି, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ, ଏଗୁଡା ସବୁ ରେଗୁଲାର କଥା।
ଇଡି ଡିରେକ୍ଟୋରେଟ୍ ସାର୍, ହଁ ହଁ ଆଜ୍ଞା,
ତା ଉପରେ ସବୁ ଏତେ ପଲିଟିସାଇଜ କରିକି ଆଲୋଚନା କରାଯିବା ଉଚିତ ନୁହେଁ। ଯୋଉଗୁଡା ଡିଫିକଲ୍ଟିଜ ଲୋକମାନେ ଫେସ୍ କରୁଛନ୍ତି, ଯୋଉଗୁଡା ସବୁ ଲୋକଙ୍କର ଇସ୍ୟୁ, ସେ ଇସ୍ୟୁକୁ ଆଲୋଚନା ହଉନି।
ଆଚ୍ଛା, ଓକେ।
ବର୍ତ୍ତମାନ ସିଏ ଅନ୍ୟ କଥା।
ନାଇଁ, ଯୋଉ ନିର୍ଦ୍ଦିଷ୍ଟ ଆଧାର ଆମେ ଶୁଣୁଥିଲୁ ଟିକେ ସମୟ ପୂର୍ବରୁ ମଧ୍ୟ ମୋହନ ମାଝୀଙ୍କର ପ୍ରତିକ୍ରିୟା, ଯେ କି ବିଧାୟକ ଦଳ, ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ଉପନେତା ରହିଛନ୍ତି, ସେ କହିଲେ ଯେ ଯେହେତୁ ନିକଟରେ ରେଡ୍ ହେଇଛି ତେଣୁ ସେଥିପାଇଁ ଏଇଟା ଗୋଟେ ପ୍ରସଙ୍ଗ, ଏଇଟା ଉପରେ ଆଲୋଚନା ହେବା ଦରକାର। କିନ୍ତୁ ଏଇଟା ଗୋଟେ ତ ନିୟମିତ ପ୍ରକ୍ରିୟା, ଗୋଟେ ରେଡ୍ ତ ଚାଲିଛି, ସିବିଆଇ ତଦନ୍ତ କରୁଛି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ତା ପ୍ରକ୍ରିୟା ଭିତରେ ଯାଉଛି, ତେଣୁ ଏସବୁ ଭିତରେ ଗୋଟେ ନୂତନତ୍ୱ ତ କିଛି ନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଚାହୁଁଥିଲା, ଦାବି କରୁଥିଲା ଯେ ଆଲୋଚନା ହଉ ବୋଲିକି, ତ ବାଚସ୍ପତି ସେଇ କଥା ହିଁ କହିଲେ ଯେ ଏଇଟା ନିର୍ଦ୍ଦିଷ୍ଟ ଫୋରମରେ ଅଛି ଏବଂ ସବଜୁଡିସ୍ ଅଛି, ସେ ମ୍ୟାଟର ଉପରେ ଆଉ ଆଲୋଚନାର ଆବଶ୍ୟକତା କ'ଣ ଅଛି। କିନ୍ତୁ ଆର ଆଧାରଟିକୁ ଯଦି ଆସିବା, ପ୍ରକୃତରେ ଯେଉଁଟା କଂଗ୍ରେସ ପକ୍ଷରୁ ଦିଆଯାଇଥିଲା ପୂର୍ବରୁ ଫସଲ ବୀମାକୁ ନେଇକି ଏବଂ ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇକି, ତା ଉପରେ ମଧ୍ୟ ଟିକେ ଶାସକ ଦଳ ଏଡ଼େଇ ଯାଉ ଗଲା ଭଳି ଲାଗୁନାହାନ୍ତି ଯେ ପ୍ରକୃତରେ ଏଭଳି ଏକ ପ୍ରସଙ୍ଗ ବା ଏଭଳି ପ୍ରସଙ୍ଗ ଆଲୋଚନା ନ ହଉ, ଯାହା ଅଭିଯୋଗ କଂଗ୍ରେସ କରୁଛି। ଆମେ ତ ଦେଖୁଛେ ପରିସ୍ଥିତିକୁ ଯେ କଂଗ୍ରେସ କହୁଛି ଯେ ଜାଣିଶୁଣି ୟାକୁ ଏଡ଼େଇ ଯାଉଛି ଶାସକ ଦଳ।
ନାଇଁ, ଶିବସ, ଏଗ୍ରିକଲଚର ଉପରେ ଯୋଉଟା କଂଗ୍ରେସ ଲୋକ ଉଠେଇଛନ୍ତି ତା ଉପରେ ଆଲୋଚନା ହବା ଉଚିତ। କିନ୍ତୁ ଆପଣ କାହିଁକି ପ୍ରଶ୍ନ
ବାତିଲ କାହିଁ ଚାହୁଁଥିଲେ?
ବନ୍ଦ ହଉ ବୋଲି ଆପଣ ସେଟା କରିଥାନ୍ତେ, ଜିରୋ ଆୱାରରେ ଉଠେଇଥାନ୍ତେ।
ରାଇଟ୍, ହୁଁ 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 ହୁଁ
ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ଏଇଟା। ତା ନୁହେଁ ଯେ ଆପଣ କହିବେ ଯେ ପ୍ରଶ୍ନକାଳ ବି ବନ୍ଦ କରାଯାଉ, ଅନ୍ୟ ସବୁ ପ୍ରୋସିଡିଂସ ବନ୍ଦ କରାଯାଉ।
ହୁଁ ହୁଁ
ଯଦି ଆପଣଙ୍କର ଇଣ୍ଟେନସନ ଏଇଆ, ଅନ୍ୟ ସବୁ ପ୍ରୋସିଡିଂସ ବନ୍ଦ ହବ, ଅନ୍ୟ ସବୁ ପ୍ରୋସିଡିଂସ ବନ୍ଦ କରାଯାଇ ପାରିବନି, ହବା ବି ଉଚିତ ନୁହେଁ, କାହିଁକିନା ଅନ୍ୟ ସବୁ ବି ଇସ୍ୟୁଜ ଅଛି।
ଆଜ୍ଞା,
ତାହେଲେ ଇଣ୍ଟେନସନ ଯଦି ଖାଲି ଆପଣ କହିବେ ଯେ ସବୁ ପ୍ରୋସିଡିଂସ ବନ୍ଦ କରିଦିଆଯାଉ ଆଉ ଗୋଟିଏ ଇସ୍ୟୁ ଡିସ୍କସନ ହଉ, ତା ମାନେ ଧରି ନେବାକୁ ପଡିବ ଆପଣଙ୍କର ଇଣ୍ଟେନସନ ହଉଛି କେବଳ ଗଣ୍ଡଗୋଳ କରିବା, ଆଉ କିଛି ନୁହେଁ।
ହୁଁ ଆଜ୍ଞା, ଓକେ,
ତ ତେଣୁ କଣ ହେଇଥାନ୍ତା, ଏଗ୍ରିକଲଚର ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ, ଚାଷୀଙ୍କର ସମସ୍ୟା ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ, ତାକୁ ଡିସ୍କସନ ହେଇଥାନ୍ତା, ଆପଣ ଜିରୋ ଆୱାରରେ ଉଠେଇ ପାରିଥାନ୍ତେ।
ହୁଁ ରାଇଟ୍, ହୁଁ ହୁଁ ହୁଁ
ଇଭିନ୍ କୋଶ୍ଚିନ୍ ଆୱାରରେ ବି ଆଜି ମୁଁ ଜାଣିନି ଆଜିର ସବଜେକ୍ଟ ଗୁଡା କଣ ଥିଲା, କିନ୍ତୁ ଯଦି ତା ଭିତରେ ବି ଯଦି ଚାଷୀ ମାନଙ୍କର ଥିବ ତା ଉପରେ ବି ଆଲୋଚନା ହେଇପାରିଥାନ୍ତା।
ହୁଁ ରାଇଟ୍,
ତାକୁ ସବୁ ନ କରିକି ଆପଣ ଜିଦ୍ଦି ଧରିକି ବସିବେ ଯେ କୋଶ୍ଚିନ୍ ଆୱାରକୁ ବାତିଲ କରିଦିଆଯାଉ, ତା ମାନେ ହଉଛି, ଆଉ ଯଦି ନହେଲା ତାହେଲେ ଗଣ୍ଡଗୋଳ କରିବେ, ତା ମାନେ ହଉଛି ଆପଣଙ୍କର ଇଣ୍ଟେନସନ ଥିଲା ଯେ ଗଣ୍ଡଗୋଳ କରିବାର।
ହୁଁ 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 ହୁଁ
ନହେଲେ ସେଇଟା ବିଭିନ୍ନ ଫୋରମରେ ଡିସ୍କସନ ହେଇପାରିଥାନ୍ତା, ଜିରୋ ଆୱାରରେ ଆପଣ ଉଠେଇ ପାରିଥାନ୍ତେ।
ରାଇଟ୍,
ତ ତେଣୁ ଏଗୁଡାକୁ ସବୁ ରିଅଲାଇଜ କରିବା କଥା ସବୁ ପାର୍ଟିର ଲେଜିସ୍ଲେଚର, ଇଭିନ୍ ମୁଁ କହୁଛି ରୁଲିଂ ପାର୍ଟି।
ହୁଁ ଓକେ। ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଲକ୍ଷ୍ମୀଧର ଯଦି ମୋତେ ଶୁଣିପାରୁଛନ୍ତି, ଆମେ ଆଗକୁ ଯେଉଁ ପ୍ରୋସିଡିଂ ବାବଦରେ ଯଦି ଆକଳନ କରିବା, କ'ଣ ଲାଗୁଛି, ବଡି ଲାଙ୍ଗୁଏଜ କ'ଣ କହୁଛି, ଗୋଟେ ସ୍ୱାଭାବିକ ଢଙ୍ଗରେ ଗୃହ ଚାଲିବ ନା ପୁଣି ସେଇଭଳି ଏକ ପରିସ୍ଥିତି ରହିବ ଆଗକୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିରୋଧୀ ତାଙ୍କ ଜିଦ୍ରେ ଅଟଳ ରହିଛି। ଯଦି 4ଟା ବେଳେ ବିଭିନ୍ନ ବିଲ୍ ଅଛି, ଯଦି ସ୍ୱାଭାବିକ ଆସିଲା ସେ ବିଲ୍ ଉପରେ ଆଲୋଚନା ହେବ। କିନ୍ତୁ ଯାହା ସୂଚନା ମିଳୁଛି, ଯେହେତୁ ଆଜି ଚିଟଫଣ୍ଡ ଏବଂ ଉଭୟ ଚାଷୀଙ୍କ ପ୍ରସଙ୍ଗ ରହିଥିଲା, ତେଣୁ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେପି ଦଳ ଉଭୟ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। 4ଟା ବେଳେ ମଧ୍ୟ ଏହି ସମାନ ପରିସ୍ଥିତି ଦେଖିବାକୁ ମିଳିବ।
ଓକେ, ନିଶ୍ଚିତ ଭାବେ ତାହା ହିଁ ଆକଳନ କରାଯାଉଛି। ପ୍ରାୟତଃ ଗୋଟେ ସମାଧାନ ଆଡ଼କୁ ଗଲା ଭଳି ଅନୁମାନ କରାଯାଉନି ବର୍ତ୍ତମାନ ପରିସ୍ଥିତି ଭିତରେ ଯେଉଁ ସ୍ଥିତିକୁ ଆମେ ଦେଖୁଛେ। ଏହି ପ୍ରସଙ୍ଗରେ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆପଣ ଯଦି ଏ ପୁରା ପରିସ୍ଥିତିକୁ ଦେଖିବେ, ଯେଉଁ କଥାକୁ ନେଇକି ଆପଣ ସନ୍ଦେହ କରୁଛନ୍ତି, ଯାହାକୁ ଇଙ୍ଗିତ କରୁଛନ୍ତି ଯେ ଜାଣି ଶୁଣି ବିଧାନସଭାର ଏଇ ଯେଉଁ ପ୍ରଶ୍ନକାଳକୁ ଧୋଇ ଦିଆଯାଉଛି, ଗୋଟିଏ ଅଧିବେଶନର ଗୋଟିଏ କାର୍ଯ୍ୟ ଦିବସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଅନେକ ଟଙ୍କା ନିୟୋଜିତ ସେଠି ଖର୍ଚ୍ଚ କରାଯାଉଛି, ଅନେକ ମାନବ ସମ୍ବଳ ସେଠି ନିୟୋଜିତ ହେଉଛନ୍ତି, ଆ ସତ୍ତ୍ୱେ ମଧ୍ୟ ଯଦି ଏଭଳି ଭାବେ ପରିସ୍ଥିତି ରହିବ ତାହେଲେ ଆମେ କାହାକୁ କହିବା, କେମିତି କହିବା, କାହିଁକି ସେତିକି ସିରିୟସଲି ନେଉନାହାନ୍ତି ପ୍ରସଙ୍ଗକୁ, କେବଳ ସମୟ ଗଡ଼େଇବା ହିଁ ଗୋଟିଏ ପ୍ରାସଙ୍ଗିକତା ହିଁ ରହୁଛି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଯାହା ଦେଖୁଛି, ମାର୍କ କରୁଛି, ଓଡ଼ିଶା ବିଧାନସଭାରେ ଏମଏଲଏ ମାନଙ୍କର ଓନ୍ଲି ଇଣ୍ଟରେଷ୍ଟ ହଉଛି ଯେ କେମିତି ଗଣ୍ଡଗୋଳ କରିକି ବିଧାନସଭାକୁ ବନ୍ଦ ହବ।
ହୁଁ
ତ ତେଣୁ ଯଦି ଏ ପରିସ୍ଥିତି ହୁଏ, ତାହେଲେ ତ ବିଧାନସଭାକୁ ବନ୍ଦ କରିଦେବା ଉଚିତ, ଆଡଜର୍ନ କରିଦେବା ଉଚିତ। କାହିଁକି ୱେଷ୍ଟ ହବ ସାଧାରଣ ଟିକସଦାତାଙ୍କର ଟ୍ୟାକ୍ସ ପେୟର ମାନେ କାହିଁକି ୱେଷ୍ଟ ହବ? ବନ୍ଦ କରିଦିଆଯିବା ଉଚିତ, ବିଲକୁଲ ହବା ଉଚିତ ନୁହେଁ। ଆପଣମାନଙ୍କୁ ପଠା ହେଇଛି ସେଠି ସବୁ ଡିବେଟ୍ କରିବା ପାଇଁ, ଡିସ୍କସନ କରିବା ପାଇଁ। ଆଉ କଣ ସେ ନିଜର ଦରମା ବୃଦ୍ଧି ଘଟିବ ବୋଲି ସମସ୍ତେ ଏକାଠି ହେଇଗଲେ। ତାପରେ ଦେଖିଲା ବେଳକୁ ଲୋକଙ୍କର ଇସ୍ୟୁ ଯେତେବେଳେ ଉଠିବାକୁ ହଉଛି, ସେତେବେଳକୁ ମାଡ଼ଗୋଳ, ଗଣ୍ଡଗୋଳ, ଆଡଜର୍ନମେଣ୍ଟ ଏ ସବୁ ଚାଲୁଛି। ଏଟା କୋଉ ପ୍ରକାର ଏଟା ଜଷ୍ଟିସ? ଏଟା ଲୋକମାନଙ୍କର ଫେଥ୍ କେମିତି ରହିବ ଡେମୋକ୍ରେସି ଉପରେ? ଯୋଉମାନେ ସବୁ ଲ ମେକର୍ସ, ଯୋଉମାନେ ଡେମୋକ୍ରେସିକୁ ପ୍ରୋଟେକ୍ଟ କରିବା କଥା, ଯୋଉମାନେ ଲିଡର୍ସ, ଯୋଉମାନେ ଲିଡ କରିବା କଥା ଦେଶକୁ, ରାଜ୍ୟକୁ ଆଉ ଲୋକଙ୍କୁ, ସେମାନେ ଯଦି ଏଭଳିଆ ବିହେଭ କରିବେ ତାହେଲେ କଣ ହବ? ଲୋକଙ୍କର ଫେଥ୍ ଚାଲିଯିବ।
ସ୍ୱାଭାବିକ।
ଲୋକଙ୍କ ହାତରେ ତ ଆଉ କିଛି ନାହିଁ। ତାଙ୍କ ହାତ ଲୋକଙ୍କ ଯୋଉ ଫେଥ୍ ଅଛି ଡେମୋକ୍ରେସି ଉପରେ ଆଉ ଡେମୋକ୍ରେସି ଇନଷ୍ଟିଟ୍ୟୁସନ୍ସ ଗୁଡା ଉପରେ, ତାପରେ ଧୀରେ ଧୀରେ ଫେଥ୍ ଅଲରେଡି ଚାଲିଗଲାଣି, ଆହୁରି ବି ଚାଲିଯିବ।
ଓକେ, ନିହାତି ତାହା ହିଁ କୁହାଯାଇପାରିବ ସାର୍।
ତ ତେଣୁ ଏଗୁଡାକୁ ସବୁ।
ଏଇଟା ଗୋଟେ ନିହାତି ଅନ୍ତତଃ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆ ଉପରେ ବିଧାୟକମାନେ ସେତିକି ଗୁରୁତ୍ୱ ଦେଇକି ସେତିକି ଦିଗରୁ ତର୍ଜମା କରିକି ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଗୋଟେ ସହଯୋଗିତା ଭିତରେ ଅନ୍ତତଃ ରାଜ୍ୟବାସୀଙ୍କ ପ୍ରସଙ୍ଗ ଯେତେବେଳେ ଆଲୋଚନା ହେବାକୁ ରହୁଛି, ସମସ୍ତେ ନିଜ ନିଜ ଭିତରେ ସମନ୍ୱୟ ରଖିବାର ଆବଶ୍ୟକତା ରହିଛି, ଏକଥା ରାଜ୍ୟବାସୀ ଅନୁଭବ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାରମ୍ବାର ଏ ଘଟଣା ଯେତେବେଳେ ଆସୁଛି, ଯେଉଁ କଥା ଆପଣ କହୁଛନ୍ତି, ହୁଏତ ସେମିତି ଏକ ପରିସ୍ଥିତି ଯେ ନ ଉପୁଜିବ ସେ କଥା କିଏ ବା କହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।